ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଲ୍ୟାପଟପ୍ ସ୍କିମ୍ରେ ଆପଣଙ୍କର ନାମ ଆସିଛି ଆଉ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବଟ୍ ଆପ୍ଲାଏ ଅପସନ୍ରେ ଆପଣଙ୍କୁ ଦେଖାଇ ଦେଉଛି, ଅଲରେଡ଼ି ଆପ୍ଲାଏ ହେଇସାରିଛି। ଆଉ ଯେଉଁମାନଙ୍କର ହେଉନାହିଁ ସେମିତି କ'ଣ ପାଇଁ କ'ଣ ଡିଟେଲ୍ସରେ ଆଜି ବୁଝିଯିବା ସବୁଯାକ ପ୍ରୋସେସ୍। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ କହିଦେଉଛି, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବା scholarship.odisha.gov.in ପୋର୍ଟାଲରେ ଗଲେ ଆପଣଙ୍କୁ ମିଳିଯିବ। ଯେଉଁଠି ଆସିଲେ ଆପ୍ଲାଇର ଅପସନ୍ ମିଳିବ, ତା ସହିତ ଭ୍ୟୁ ଡିଟେଲ୍ସରେ ମିଳିବ। ଆଣ୍ଡ ଯେଉଁ ଲାଷ୍ଟ ଡେଟ୍ ଅଛି 22 ଜୁଲାଇ 2025। ଏହାର ପୁଣି ସେକେଣ୍ଡ ଫେଜ୍ ବି ବାହାରିବ। ସୋ ଫାର୍ଷ୍ଟ ଫେଜ୍ ଏଇଟା ଶେଷ ହେବନି, କିନ୍ତୁ ଆ ପୂର୍ବରୁ ଆପଣମାନଙ୍କୁ କନଫର୍ମ କରିନେବା ଉଚିତ ଯେ ଆପଣଙ୍କର ଆପ୍ଲାଏ ହେଇଛି କି ଆପ୍ଲାଏ ହେବାକୁ ବାକି ଅଛି। ତ ତେବେ ଯଦି ବାକି ଅଛି କ'ଣ କରିବେ, ଆଉ ଯଦି ଆପ୍ଲାଏ ହେଇସାରିଛି ତାହେଲେ କ'ଣ କରିବେ? ଠିକ୍ ଅଛି। ଲିଷ୍ଟ ପାଇବା ପାଇଁ ଆପଣ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଗଲା ପରେ ଏଇ ଯେଉଁ ଓପନିଂ ପୋର୍ଟାଲ ଫର୍ ଗୋଦାବରୀଶ ବିଦ୍ୟାର୍ଥୀ ଲେଖା ହେଇଛି, ସେଠିକି ଯିବେ। ଆପଣଙ୍କୁ ଦେଖନ୍ତୁ, ଆଗରୁ ମୁଁ କରିଥିଲି ଯେଉଁ ଭିଡ଼ିଓଟା, ସେଠି ଦୁଇଟା ଆପଣଙ୍କୁ ଏଇଠି PDF ମିଳୁଛି। ଗୋଟେ ହେଲା ଆଧାର ସିଡ଼ିଂ ପାଇଁ PDFଟା ଅଛି, ସେକେଣ୍ଡଟା ଅଛି ଲିଷ୍ଟ। ତ ସେକେଣ୍ଡ PDFଟାକୁ ଆପଣ ଡାଉନଲୋଡ଼ କଲା ପରେ ଆପଣଙ୍କୁ ପୁରା PDF ମିଳିଯିବ। ସେଇଠି ଆସିଲେ ଆପଣଙ୍କୁ ପୁରା ଲିଷ୍ଟ ମିଳିଯିବ। ଯଦି ଆପଣଙ୍କର district wise arts, commerce, science ସମସ୍ତଙ୍କ ଲିଷ୍ଟ ଅଛି, ଟୋଟାଲ୍ 15,000 ପିଲାଙ୍କର ଲିଷ୍ଟ ଅଛି। ଆଉ ଏ ଲିଷ୍ଟରେ ଯଦି ଆପଣଙ୍କର ପିଲାଙ୍କର, ଆପଣଙ୍କର ଅଭିଭାବକ, ଆପଣଙ୍କର ଭାଇ ଭଉଣୀ କାହାର ବି ନାମ ଅଛି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ କହିଦେଉଛି। ଇମିଡ଼ିଏଟଲି ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିବେ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଲା ପରେ ଆପଣଙ୍କୁ ଯଦି ଆପଣ ସ୍କଲାରସିପ୍ ପାଇଁ ପୂର୍ବରୁ ଆପ୍ଲାଏ କରୁଛନ୍ତି, କୌଣସି ବି ଷ୍ଟେଟ୍ ସ୍କଲାରସିପ୍ ହେଉ, ଅନ୍ୟ ସ୍କଲାରସିପ୍ ହେଉ, ତାହେଲେ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ସିଧା ଷ୍ଟୁଡେଣ୍ଟ ଲଗ୍ଇନ୍କି ଯିବେ। ଠିକ୍ ଅଛି। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯିବେ, ଆପଣ ଯେଉଁ ସ୍କଲାରସିପ୍ ପକାଇଲା ବେଳେ ଯେଉଁ ଆଧାର ନମ୍ବର ଦେଇଥିବେ, ଯେଉଁ ପାସୱାର୍ଡ଼ ଦେଇଥିବେ, ତାକୁ ଏଣ୍ଟର କରିକି ଆପଣ ସାଇନ୍ ଇନ୍ କରିଯିବେ। ଯଦି ସେତିକି ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ କରିକି ପାସୱାର୍ଡ଼ ରିସେଟ୍ କରିବେ, ତାପରେ ଲଗ୍ଇନ୍ କରିବେ। ବଟ୍ ଯଦି ଆପଣ କେବେ ବି କୌଣସି ସ୍କଲାରସିପ୍ ପାଇନାହାନ୍ତି, ଖାସ କରି ଜେନେରାଲ ପିଲାମାନେ ଯେଉଁମାନେ କୌଣସି ସ୍କଲାରସିପ୍ ପାଆନ୍ତିନି, ସେମାନଙ୍କର ଯଦି ନାମ ଆସିଛି, ତାହେଲେ ସେମାନେ କ'ଣ କରିବେ? ସେମାନେ ଏଠି ଆସିକି ରେଜିଷ୍ଟର କରିବେ। ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ଼ ଦରକାର ହେବ, ଯେଉଁଠି ଆପଣ ଆଧାର କାର୍ଡ଼ ଦେଇକି ରେଜିଷ୍ଟ୍ରେସନ୍ କରିବେ। ତ ଏଠି ଠିକ୍ କରିକି ପ୍ରୋସିଡ଼ ମାରିବେ। ପ୍ରୋସିଡ଼ ମାରିଲା ପରେ ଆପଣଙ୍କର ଆଧାର ନମ୍ବର ଦେବେ ଆଉ ଆଧାର ନମ୍ବରକୁ OTP ଯିବ। OTP ଗଲା ପରେ ଆପଣଙ୍କର ବେସିକ୍ ନାମ ଡିଟେଲ୍ସ ପକାଇକି ଆପଣ ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି। ନେକ୍ସଟ ଜିନିଷ ହେଉଛି ଆପଣଙ୍କର ଆପ୍ଲାଏ ପ୍ରୋସେସ୍ କହିଦେଉଛି। ଆପ୍ଲାଏ ପ୍ରୋସେସ୍ ଏଥର ପୂର୍ବ ଥର ଭଳିଆ କିଛି ବି ଆପ୍ଲାଏ ପ୍ରୋସେସ୍ ରଖିନି। ଯେଉଁମାନଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ସହିତ ଲିଙ୍କ ଅଛି, ସେମାନଙ୍କର ଦେଖାଉଥିବ ଅଟୋମେଟିକ୍ ଏଇଭଳିଆ ଆପ୍ଲାଏ ହେଇସାରିଛି। ତାମାନେ ଯଦି ଆପଣଙ୍କର ଆଧାରରେ DBT link ଅଛି, ଆପଣଙ୍କୁ ଆଉ କିଛି ବି କରିବା ପାଇଁ ପଡ଼ିବନି। କିନ୍ତୁ ଯଦି ଆଧାରରେ ଆପଣଙ୍କର DBT link ନାହିଁ, ଆପଣଙ୍କୁ ସେଇଠି ଦେଖାଇଦେବ। ଆପଣ ଯାଇକି ଆଧାରରେ DBT କରନ୍ତୁ, ତାପରେ ପଇସା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆପଣଙ୍କୁ ଆଉ କୌଣସି ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ତା ସହିତ ଆପଣଙ୍କର ଯଦି ଆଧାର ନମ୍ବର ଆସୁନାହିଁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କିଛି ବି ଶୋ କରୁନାହିଁ, ତାହେଲେ ଆପଣ ଯେଉଁ ସେକେଣ୍ଡ PDFଟା ମୁଁ ଆପଣଙ୍କୁ ଫାର୍ଷ୍ଟ PDFଟା ଡାଉନଲୋଡ଼ କରିବା ପାଇଁ କହିଥିଲି, ସେଇ PDFଟାକୁ ଆପଣ ଡାଉନଲୋଡ଼ କରିବେ। ତାକୁ ପ୍ରିଣ୍ଟ କଲା ପରେ ଏଥିରେ ଯେଉଁ ଡିଟେଲ୍ସ ରଖିଛି, ଆପଣଙ୍କ ରୋଲ୍ ନମ୍ବର ସହିତ ଆପଣ ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ସେଇଟାକୁ ମେଲ୍ ମାଧ୍ୟମରେ ପଠାଯିବ। କେମିତି ପଠାଯିବ କହିଦେବି। ସୋ ଆପଣଙ୍କୁ ଏଇଠି ଦେଖନ୍ତୁ, laptopdbt2024@gmail.com ଯେଉଁ ଦେଇଛନ୍ତି ତାଙ୍କର ଇମେଲଟା, ସେଇ ଇମେଲଟାକୁ ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ ଆପଣଙ୍କ ଫର୍ମ ସହିତ। ଯଦି ବି ଆପଣଙ୍କର ନାମ, ଆପଣଙ୍କର ଲିଷ୍ଟରେ ନାମ ଅଛି, କିନ୍ତୁ ଆପ୍ଲାଏ କଲା ବେଳକୁ ଆପଣଙ୍କୁ ଦେଖାଉଛି ଇନ୍ଏଲିଜିବୁଲ୍, ତେବେ ବି ଆପଣ ସେୟା କରିପାରିବେ। ଅଟୋମେଟିକ୍ ଆପଣଙ୍କର ଆପ୍ଲାଏ ହେଇନାହିଁ, ତେବେ ବି ଆପଣ ସେୟା କରିପାରିବେ। ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ନାହିଁ ବା DBT ନାହିଁ, ତାହେଲେ ଆପଣ ନିୟରେଷ୍ଟ ବ୍ୟାଙ୍କ ବ୍ରାଞ୍ଚକୁ ଭିଜିଟ୍ କରିବେ। ସେଠି ଯାଇକି ଆପଣ ଆଧାର ଲିଙ୍କ କରିପାରିବେ। ଆଧାର ଲିଙ୍କ ପାଇଁ ଫର୍ମ ମାଗିବେ କିମ୍ବା ଏଇଠି ଡାଇରେକ୍ଟଲି ଆପଣଙ୍କୁ ଫର୍ମ ବି ମଧ୍ୟ ଦେଇଦେଇଛି ସେଇ PDFରେ। ଯେଉଁ ପ୍ରଥମ PDFଟା ଆପଣ ଡାଉନଲୋଡ଼ କରିବେ, ତା ତଳକୁ ଦେଖିବେ, application for linking and seeding Aadhaar number and receiving DBT benefit into bank account NPCI ମ୍ୟାପିଂର ଏଇ ଫର୍ମଟାକୁ ଫିଲ୍ଅପ୍ କରିକି ନିଜ ବ୍ୟାଙ୍କ ବ୍ରାଞ୍ଚରେ ନେଇକି ଦେଇ ଆସିବେ। ଆଉ ଆପଣଙ୍କର ଯେବେ ଲିଙ୍କ ହେଇଯିବ, ତେବେ ଆପଣଙ୍କର ଅଲରେଡ଼ି ଆପ୍ଲାଏ ହେଇଯିବ। ଯଦି ବି ନ ହେଇଥିବ, ଆପଣ ଆସିବେ, ସାଇଟ୍କି ଭିଜିଟ୍ କରିବେ, ଆପ୍ଲାଏରେ ମାରିବେ। ଆପ୍ଲାଏରେ ମାରିଲା ପରେ ଆପଣଙ୍କୁ ସ୍କିମ୍ ଦେଖାଇଦେବ। 2025-26 ପାଇଁ ଗୋଟେ ହିଁ ସ୍କିମ୍ ଆସିଥିବ, ଗୋଦାବରୀ ସ୍କିମ୍। ସେଥିରେ କ୍ଲିକ୍ କଲା ପରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି। ଆଉ ଫର୍ମଟାକୁ ନେଇକି କେଉଁଠି ଡିପୋଜିଟ୍ ବି ମଧ୍ୟ କରିବା ପାଇଁ ପଡ଼ିବନି, ଆପଣଙ୍କ ପାଖରେ କିଛି ବି ଦରକାର ନାହିଁ। ଯେଉଁମାନଙ୍କର ଅଲରେଡ଼ି ସବମିଟ୍ ହେଇଯାଇଛି ଦେଖାଉଥିବ, ତାଙ୍କୁ ବି କିଛି କରିବା ପାଇଁ ପଡ଼ିବନି, କେଉଁଠି ବି ନେଇକି ଡିପୋଜିଟ୍ କରିବା ପାଇଁ ପଡ଼ିବନି। ଆପଣଙ୍କ ଖାତାକୁ ସିଧାସଳଖ ଆପଣଙ୍କର ପଇସା ପଳେଇ ଆସିବ। ବାକି ଭିଡ଼ିଓଟାକୁ ସେୟାର କରିଦେବେ। ବହୁତ ଜଣ ଏବେ ପର୍ଯ୍ୟନ୍ତ କନଫ୍ୟୁଜନରେ ଅଛନ୍ତି, କ'ଣ କରିବେ କ'ଣ ନାହିଁ। ସମସ୍ତଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବା ଦରକାର। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋତେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।